ଜୁହାର, ଗଣଦୃଷ୍ଟି ଚ୍ୟାନେଲ୍କେ ମୁଇଁ ସୁବ୍ରତ ବିର୍ତିଆ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଚୟନ ପ୍ରକ୍ରିୟାର ଦ୍ୱିତୀୟ ଦିନ ଚାଲିଛେ ଆଉ ଅନେକ କଳାକାର ଆସିଛନ୍। ପୁରା ଧନୁଯାତ୍ରା ବାଗି ମାହୋଲ ହେଇଗଲାନ। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ପୁରା ଗଜଗଜେଇ ଯାଉଛେ। ଆଉ କିଛି କଳାକାର ଅଡିସନ୍ ଦେଇ ସାରିଥିବାର ବେଲକେ କିଛି କଳାକାର ଅଡିସନ୍ ଦେବାର୍ ଲାଗି ବାକି ଅଛେ। ଯେନ୍ମାନେ ଅଡିସନ୍ ଦେଇ ସାରିଛନ୍ ତାଙ୍କର ପ୍ରତିକ୍ରିୟା ନେମା, କେନ୍ତା ତାଙ୍କର ଅନୁଭୂତି ଥିଲା, କାଣା ଥିଲା, ଟିକେ ପଚରାମା। ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୋ ନାଁ ଶିବଶଙ୍କର ସୁନା, ସୋହେଲା ଗୋବିନ୍ଦପୁର ମୋର ଗାଁ।
ଆଜି ଅଡିସନ୍ ଦେଇଥିଲେ, କେନ୍ତା ଲାଗୁଛି?
ଆଜ୍ଞା, ମୋତେ ତ ଭଲ ଲାଗୁଛି। ଆଜ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରବାର୍ ଲାଗି ଦ୍ୱିତୀୟ ଦିବସରେ ଧନୁଯାତ୍ରା ଲାଗି ମହାମନ୍ତ୍ରୀ ଚୟନ କଲେ, ସେଥି ରେଜଲ୍ଟ ପାଇବାର୍ ଲାଗି ଆମେ ଆଶାବାଦୀ ହଉଁ। ପ୍ଲସ୍ ଆମେ ନିଜକେ ଧନ୍ୟ ମନେ କରୁଛୁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ ମହାମନ୍ତ୍ରୀ ଅଭିନୟ କରବାର୍ ସୁଯୋଗ ପାଇମୁ, ଏଥି ଆମକୁ ଖୁସି ଲାଗୁଛି।
ମୋର୍ ନାଁ ମାନଭଞ୍ଜନ ସାହୁ, ନୂଆଗଡ଼ ଗାଁ, ଭଟଲି ବ୍ଲକ।
କେନ ଆଇଥିଲେ? ହଁ, ଆଜି ଅଡିସନ୍।
ଆଜ୍ଞା, ମୁଁ ଆଜି ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ ହେଉଥିବାରୁ ଏହି ବରଗଡ଼ ଧନୁଯାତ୍ରା କମିଟିର ସମସ୍ତେ ବିଚାର କରିଛନ୍ତି ଯେ ଏ ବର୍ଷ ନୂଆ କଳାକାର ଚୟନ ହେବ ଏବଂ ସେହି କଳାକାର ଚୟନରେ ମହାମନ୍ତ୍ରୀ ଅଭିନୟରେ ମୁଁ ଅଡ଼ିସନ୍ ଦେବା ପାଇଁ ଆସିଛି ଏହି ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ନିକଟକୁ। ଏବଂ ଏଠାରେ ଅନେକ କଳାକାରମାନେ ଆସିଛନ୍ତି, ସମସ୍ତେ ତାଙ୍କର ଅଡ଼ିସନ୍ ଦେଇଛନ୍ତି। ଅତି ସୁନ୍ଦର ତୃପ୍ତିକର ହୋଇଛି। ଏହି ପରିସରରେ ଆମର ଅଞ୍ଚଳର ବରଗଡ଼ ଜିଲ୍ଲା ତଥା ବାହାର ଜିଲ୍ଲାମାନଙ୍କରୁ ମଧ୍ୟ ସମସ୍ତ କଳାକାର ଭାଇମାନେ ଆସିଛନ୍ତି। ସମସ୍ତଙ୍କ ସହିତ ପରିଚିତ ହୋଇ ସାକ୍ଷାତ ହୋଇ ମୋତେ ବହୁତ ଆନନ୍ଦ ଲାଗୁଛି।
ଏନ୍ତା ଆଉ ବି ବହୁତ କଳାକାର ଅଛନ୍। ଆମେ ଜଣେ ଗୋଟେ କଳାକାର ଅଛନ୍, ତାଙ୍କ ଡ୍ରେସ୍ କଷ୍ଟ୍ୟୁମ୍ରେ ବି ଆସିଛନ୍, ତ କେତେ ଉତ୍ସାହିତ ଅଛନ୍ ସେଥିରୁ ଆମେ ଜାଣିପାରମା, ତାଙ୍କର କଥା ବୁଝମା। ସେ ଅଡ଼ିସନ୍ ଦେଇ ସାରିଛନ୍ ଆଉ ସିଧାସଳଖ ତାଙ୍କର ପାଖକୁ ଜମା ତାଙ୍କୁ ପଚାରମା। ଆଜ୍ଞା, ଆପଣ ପରିଚୟ?
ଗଣଦୃଷ୍ଟିର ସମସ୍ତ ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମ 75ତମ ଧନୁଯାତ୍ରା ମହୋତ୍ସବର କଳାକାର ଚୟନ ଚାଲିଅଛି।
ଆପଣ ପରିଚୟ?
ମୋ ଗାଁଟା ଲୋକକଳା ଗ୍ରାମ କୁମ୍ଭାରୀ, ମୋ ନାଁ ସେବାନନ୍ଦ ନାୟକ।
ଆଗରୁ କେନ ଅଭିନୟ କରିଥିଲେ?
ମୁଁ ବିଭିନ୍ନ ମଞ୍ଚରେ ତ ଅଭିନୟ କରିଛି। କୁମ୍ଭାରୀ କୃଷ୍ଣଲୀଳାରେ କଂସ ଭୂମିକାରେ ଅଭିନୟ କରୁଥିଲି। ସମ୍ବଲପୁର ବିଶାଲ ଖେଣ୍ଡାରେ ରାବଣ ଭୂମିକାରେ ଅଭିନୟ କରୁଛି। ଦୀର୍ଘ 10 ବର୍ଷ ହେଲା ବେଡ଼େନ ରାମଲୀଳାରେ ଦଶରଥ ଭୂମିକାରେ ଅଭିନୟ କରୁଛି।
ବରଗଡ଼ ଧନୁଯାତ୍ରାରେ କ'ଣ ସ୍ୱତନ୍ତ୍ରତା ଅଛି ଯେ ଆପଣ ବରଗଡ଼ ଧନୁଯାତ୍ରାକୁ ରେ ଅଭିନୟ କରିବାର ଲାଗି ଆସିଛନ୍?
ଆଜ୍ଞା, ବରଗଡ଼ ଧନୁଯାତ୍ରାର ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି, କାହିଁକି ନା ଏ ବିଶ୍ୱ ପ୍ରସିଦ୍ଧ।
ଆମେ ଆଉ ଜଣେ କଳାକାରଙ୍କୁ ବୁଝମା, ସେ ତାଙ୍କର ଅନୁଭୂତି ଆମର ସାମ୍ନାରେ ଗଣଦୃଷ୍ଟିର ଦର୍ଶକମାନଙ୍କୁ କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ ମୋର ଜନ୍ମ। ବର୍ତ୍ତମାନ 35 ବର୍ଷ ହେଲା ମୁଁ ବରପାଳିର ଅଧିବାସୀ। ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଦୀର୍ଘ 12 ବର୍ଷ ହେଲା ସେନାପତି ଭୂମିକାରେ ଅଭିନୟ କରୁଛି। ଆଉ ଚଳିତ ବର୍ଷ ମହାମନ୍ତ୍ରୀର ଅଡ଼ିସନ୍ ଦେବା ପାଇଁ ମୁଁ ଆଜି ଏ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ ଆସିଛି।
କେମିତି ଅନୁଭୂତି କେମିତି ଥିଲା?
ନାଇଁ, ବହୁତ ସୁନ୍ଦର ଅନୁଭୂତି। ନୂତନ କଳାକାର, ପରିବର୍ତ୍ତନଶୀଳ ଦୁନିଆରେ ସମସ୍ତେ ଚାହାନ୍ତି ନୂତନ ଅଭିନୟର ସ୍ୱାଦ ଚାଖିବାକୁ। ସେଥିପାଇଁ ମୁଁ ଆଜି ଚୟନ ପ୍ରକ୍ରିୟାରେ ଭାଗ ନେଇଛି।
ନିଶ୍ଚିତ ଭାବେ ଧନ୍ୟବାଦ ଆଜ୍ଞା। ଆଉ ଆପଣ କେନୁ ଆସିଥିଲେ, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ହେଉଛି ନୀଳମଣି ଗଡ଼ତିଆ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ଥାନା ଚଢ଼େଇଗାଁ ଗ୍ରାମ ପଞ୍ଚାୟତ ନୂଆପାଲି ହେଉଛି ମୋର୍ ଘର। ମୋର୍ ନାଁ ହେଉଛି ନୀଳମଣି ଗଡ଼ତିଆ। ମୋର୍ ବୟସ ହେଉଛି 30 ବର୍ଷ। ଦୀର୍ଘ 12 ବର୍ଷ ହେବା ମୁଇଁ ମହାମନ୍ତ୍ରୀ ଭୂମିକା ଅଭିନୟ କରବାର୍ ଲାଗି ଚୟନ ପ୍ରକ୍ରିୟାରେ ମୁଇଁ ଭାଗ ନେଇଛେଁ ଆଉ ବହୁତ 100ରୁ 100% ଆଶାବାଦୀ ଅଛେଁ ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମନ୍ତ୍ରୀ ଭୂମିକାରେ ଅଭିନୟ କର୍ମି ବୋଲି ମୋର୍ ଆଶା ଆଉ ବିଶ୍ୱାସ ଅଛି।
କେନ୍ ଭୂମିକାରେ ଅଭିନୟ କରବା? ଧନ୍ୟବାଦ। ଆମେ ଆପଣମାନଙ୍କୁ ସୂଚନା ଦେବାର୍କେ ଚାହିଁମୁ ଯେ ଗଣଦୃଷ୍ଟିରେ ଟିକିନିକି ଖବର ଧନୁଯାତ୍ରା ଦେଖିବେ। ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ବି ଲାଇକ୍ କରୁନ୍। ଧନ୍ୟବାଦ।